ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେହ ଟିକେ ଖରାପ ଥିଲା, ଏବେ ଭଲ ଅଛି। ଆଉ ଆମର ଏଠି ଜଗତସିଂହପୁରରେ ଲଗାତାର ବର୍ଷା ହେଉଛି, 2 ଦିନ ହେଲାଣି। ଲାଇନ୍ ଅଲଗା ପ୍ରକାର କାଟୁଛନ୍ତି, 5 ମିନିଟ୍ ରଖୁଛନ୍ତି, 2 ଘଣ୍ଟା କାଟି ଦେଉଛନ୍ତି। ଆପଣମାନଙ୍କ ଆଡ଼େ ଲାଇନ୍ ବାଲା ପ୍ରୋବ୍ଲେମ୍ ହେଉଛି ନା ନାହିଁ ଟିକେ କହିବେ। ଆଉ ବର୍ଷା ପାଗରେ ଆପଣମାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ସ୍ନାକ୍ସରେ ହଉ ନନଭେଜରେ ହଉ, ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ନେଇକି ଆସିଛି, ଗୋଟେ ହୋମ୍ ମେଡ଼୍ ଆଇଟମ୍, ଯେଉଁଟାକି ବହୁତ ଇଜି ଆଉ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ମୁଁ ଆଜି ଘରେ ବସା ଦହି ବନେଇବି, ପୁରା ଇଜି ପ୍ରୋସେସ୍ରେ ବନେଇବି, ଯେଉଁଟାକି ସମସ୍ତେ ଜାଣିଥିବେ, ଆଉ ଯଦି ନ ଜାଣିଥିବେ ଏ ଭିଡ଼ିଓ ଦେଖିଲା ପରେ ସମସ୍ତେ ଜାଣିଯିବେ। ଯଦି ଆପଣ ଘରେ ଦହି ବନେଇକି ଖାଇବାକୁ ଚାହୁଁଛନ୍ତି, ମାର୍କେଟରୁ କାହିଁକି ଏତେ ଦାମ ଦେଇକି କିଣିବେ, ଘରେ ହିଁ ବନେଇକି ଖାଆନ୍ତୁ। ତ ଘର ଜିନିଷ ସବୁବେଳେ ଭଲ, ଦେହ ପାଇଁ ଭଲ, ପେଟ ପାଇଁ ବି ଭଲ। ତ କେମିତି ଦହି ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆମେ ଦୁଇ ଭଉଣୀ ଆପଣମାନଙ୍କ କମେଣ୍ଟ ପଢ଼ୁଛୁ, ମୁଁ ବି ପଢ଼ୁଛି। ଆଉ ମୋ ଭଉଣୀ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋ ଭଉଣୀକୁ ଏମିତି ସପୋର୍ଟ କରୁଥିବେ, ଭଲ ପାଇବା ଦେଉଥିବେ, ମୋତେ ବି ଭଲ ପାଇବା ଦେଉଥିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆମେ ପଠେଇବୁ। ତେବେ ଚାଲନ୍ତୁ ଭିଡ଼ିଓ ସହିତ ଯୋଡ଼ି ଥାଆନ୍ତୁ, କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ମୁଁ ଏଠି 1 ଲିଟର କ୍ଷୀର ନେଇଛି, ପ୍ରଗତି ମିଲ୍କ ଯେଉଁ ସେଇଟା ଆମ ମିଲ୍କି ମୁଁ ଆମର ମିଳୁନି। ଆପଣ ଯେଉଁ ଗାଈ ଘିଅ ମିଳୁଛି ତାକୁ ବି ୟୁଜ୍ କରିପାରିବେ, ସେ ତ ବହୁତ ଭଲ। କିନ୍ତୁ ଆମର ଏଠି ଯେଉଁ କ୍ଷୀର ମିଳୁଛି ନା, ସେ କ୍ଷୀରରେ ପାଣି ମିଶାଇକି ଦେଉଛନ୍ତି, ପୁରା ମାନେ ପିଓର କ୍ଷୀର ଦେଉନାହାନ୍ତି। କିନ୍ତୁ ଦହି ବସାଇବା ପାଇଁ ଆପଣଙ୍କୁ ଏମିତି କ୍ଷୀର ଦରକାର ଯେଉଁଥିରେ ଠୋପେ ବି ପାଣି ମିଶିନଥିବ। ତ ସେଇଥିରେ ଭଲକି କ୍ଷୀର ଜମିବ, ଭଲସେ କ୍ଷୀର ବସିବ ବସା ଦହି ପାଇଁ। ଆଉ ସେଥିଲାଗି ମୁଁ ପ୍ୟାକେଟ୍ କ୍ଷୀର ନେଇକି ଆସିଲି, ଯେଉଁଥିରେ ମୁଁ ଏଥିରେ ପାଣି ଜମା ବି ଦେଇନି। 1 ଲିଟର କ୍ଷୀରକୁ ଭଲସେ ଗରମ କରିକି ଫୁଟେଇ ଦେଇ କାଢ଼ିଦେବେ। ଆଉ ଯେତେବେଳେ ଆପଣ ଦହି ପକେଇବେ ସେତେବେଳେ ହାଲକା କି କ୍ଷୀରକୁ ଗରମ କରିବେ, ନା ବେଶୀ ଗରମ କରିବେ ନା ହିଁ ବେଶୀ ଥଣ୍ଡା ରଖିବେ। ଆପଣ ମେଜରମେଣ୍ଟ ଚେକ୍ କରିବେ, ଏମିତି ହାତକୁ ପୋଡ଼ିଲା ଭଳିଆ ଲାଗୁନଥିବ କି ଥଣ୍ଡା ଲାଗୁନଥିବ, ସେଇଭଳିଆ ଉଷୁମରେ ରଖିକି ଆପଣ ଦହି ପକେଇବେ। ଏବେ କ୍ଷୀର ପୁରା ଫୁଟିଗଲାଣି। ଫୁଟି ସାରିଲା ପରେ ଯେଉଁ ସର ପଡ଼ିଥିବ ନା, ଏ ସର ଗୁଡ଼ା ସବୁ କାଢ଼ିଦେବେ, କାରଣ ସର ପଡ଼ିଲେ ମାନେ କ'ଣ କହିବେ, ଉପରଟା ତାର କଲର୍ ଅଲଗା ଆସିଯିବ, ଘିଅ ଜମିଯିବ, ତ ସରଟାକୁ କାଢ଼ିଦେବେ। ଏବେ କ୍ଷୀର ଫୁଟିଗଲାଣି, ଏବେ ମୁଁ ବନ୍ଦ କରିଦେବି। କ୍ଷୀର ସେତେବେଳେ ମୁଁ ଫୁଟେଇ ଦେଇଥିଲି, ଏବେ ଆଉ ଟିକେ କ୍ଷୀର ଗରମ କରିଦେଇଛି। ଫୁଟେଇବେନି, ହାଲକା କି ଗରମ କରିବେ। ଏବେ ଧୂଆଁ ହାଲକା ହାଲକା ଆସୁଛି, ଟିକେ ନଖ ଉଷୁମ ହେବ, ଆପଣ ଏଥିରେ ଦହି ଆଡ଼୍ କରିବେ। ମୁଁ ଏଠି ଦହି ରଖିଛି, ଏକ୍ସଟ୍ରା ଯେଉଁ ଦହି ଅଛି ତାକୁ ରଖିଛି। ଇଏ ବି ଆମେ ଘରେ ହିଁ ବନେଇଥିଲୁ। ଦେଖନ୍ତୁ, ଟିକେ କ୍ୱାଣ୍ଟିଟି ଅଧିକା ଦେବେ, କାରଣ ଯେତେ କ୍ୱାଣ୍ଟିଟି ଅଧିକା ଦେବେ ଦହିଟା ସେତେ ଭଲ ବହଳିଆ ଅଂଶ ଆସିବ, ଭଲ ଜମିବ। ଭିନେଗାର 1ରୁ 1.5 ଚାମଚ ଦେବେ। ଆଉ ଇଏ ମିନିମମ୍ ଏଠି 5ରୁ 6 ଚାମଚ ଦହି ଅଛି 1 ଲିଟର କ୍ଷୀର ପାଇଁ। ତ ଦହି ଆଉ ଭିନେଗାରକୁ ପକେଇକି ଅଳ୍ପ ଗୋଳେଇବେ, ବେଶୀ ସମୟ ଗୋଳେଇବେନି, ଅଳ୍ପ ଗୋଳେଇକି ତାକୁ ଢାଙ୍କିକି ରଖିଦେବେ। ଏମିତି ଜାଗାରେ ରଖିବେ ଯେଉଁଠି ନାହିଁ ବେଶୀ ଗରମ ହେଉଥିବ ନାହିଁ ବେଶୀ ଥଣ୍ଡା ହେଉଥିବ, ମିଡ଼ିୟମ୍ ମାନେ ଟେମ୍ପରେଚରରେ ଆପଣ ରଖିବେ। ଆଉ ଓଭରନାଇଟ୍ ପୁରା ରଖିବେ। ସକାଳକୁ ଆପଣ ଆକୁ ଚେକ୍ କରିବେ ଦହିର କ'ଣ କଣ୍ଡିସନ୍ ହେଇଛି। ତେବେ ଚାଲନ୍ତୁ ଆକୁ ଆଥିରେ ମିକ୍ସ କରିଦେବା। କ୍ଷୀରରେ ଦହି ପକେଇଦେବା, ମା ପକେଇଦେବେ, ସବୁ ତ ଦହି ପକେଇଦିଅ, ସବୁ ପକେଇଦିଅ, କାହିଁକିନା ମୋ ମାଆଙ୍କ ହାତରେ ଟିକେ ଭଲ ଦହି ବସେ ତ ସେଇଥିଲାଗି ମୋ ମା ଟିକେ ନଖରା ଦେଖାଉଛନ୍ତି। ଭିନେଗାର ଆମେ 1 ଚାମଚ ପକେଇବା, 1ରୁ 1.5 ଚାମଚ ପକେଇବା। ଦହିରେ ଭିନେଗାର ଆଉ ଦହି ପକେଇଦେଲି କ୍ଷୀରରେ। ଏବେ ଆକୁ ଭଲକି ଘୋଡ଼େଇକି ରଖିଦେବା, କାଲି ସକାଳକୁ ଦେଖିବା କ'ଣ ହେଇଛି। ତ ଚାଲନ୍ତୁ କେମିତି କ'ଣ ହେଇଛି ଦହି ଦେଖିବା। କାଲି ତ ପୁରା ଘୋଡ଼େଇକି ରଖିଦେଇଥିଲି ପୁରା ଓଭରନାଇଟ୍। ଏବେ ସକାଳ 8ଟା ବାଜିଛି। ତ ୱାଓ, ବଢ଼ିଆ ସେ ବସି ଯାଇଛି ପୁରା, ଦେଖନ୍ତୁ। ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ବଢ଼ିଆ ସେ ବସିଯାଇଛି। ଏ ପାଣି ତାର ପୁରା ତା ଦେହରେ ସୋକ୍ କରିନେବ, ପୁରା ବସିଯିବ। ଆହୁରି ଟିକେ ଟାଇମ୍ ତକ ରଖିଲେ ପୁରା ବସିଯିବ।
ତ ଏଇଟା ପ୍ୟାକେଟ୍ କ୍ଷୀର ଯେହେତୁ ଆଉ ଆମେ ଭିନେଗାର ଦେଇକି କରିଛୁ, ତ ଆର ଟିକେ ଫାଟିଲା ଫାଟିଲା ଭଳିଆ ଉପରେ ଦେଖାହେଉଛି। ବଟ୍ ଆପଣ ଯଦି ପୁରା ଗାଈ କ୍ଷୀରରେ ଆଣିକି କରିଥାନ୍ତେ ତ ପୁରା ପ୍ଲେନ୍ ଉପରେ ଆସିଥାନ୍ତା ଆଉ ଏଇଭଳିଆ ହିଁ ହେଇଥାନ୍ତା। ତ ପୁରା ବଢ଼ିଆ ସେ ବସିଯାଇଛି, ଦେଖନ୍ତୁ, ଟେଷ୍ଟ ବି ଅଛି, ବଢ଼ିଆ ଲାଗୁଛି। ତ ଆପଣମାନେ ବି ଏମିତି ଘରେ ଦହି ପ୍ରସ୍ତୁତ କରନ୍ତୁ। କାହିଁ ବାହାରୁ ଏତେ ଟଙ୍କାର ଦହି କିଣିବେ? ଘରେ କ୍ଷୀର ନେଇ ଆସିବେ, ଦହି ପକାଇଦେବେ, ଆରାମସେ 2-4 ଦିନ ରଖିକି ଖାଇବେ।